ଶେଷରେ ଜୀବନ ଭୟରେ ଆତ୍ମସମର୍ପଣ କଲେ 24 ଜଣ ମାଓବାଦୀ, ଯାହାଙ୍କ ମୁଣ୍ଡ ଉପରେ ଥିଲା ମୋଟ 87 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ ବିଜାପୁର ଜିଲ୍ଲାରେ 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସିଆର୍ପିଏଫ୍ ଡିଆଇଜି ରାକେଶ କୁମାର ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବଙ୍କ ସମ୍ମୁଖରେ ଏମିତି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। 24 ଜଣ ମାଓବାଦୀଙ୍କ ମୁଣ୍ଡ ଉପରେ ମୋଟ 87 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ହେଲେ ଛତିଶଗଡ଼ ସରକାରଙ୍କ ନକ୍ସଲ ସରେଣ୍ଡର ଯୋଜନାରେ ଆକୃଷ୍ଟ ହୋଇ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବିଜାପୁର ଏସ୍ପି କହିଛନ୍ତି ଯେ ପୁନର୍ବାସ, ନିଯୁକ୍ତି ଏବଂ ଶିକ୍ଷା ଭଳି ବିଭିନ୍ନ ସୁବିଧା ସୁଯୋଗ ବର୍ତ୍ତମାନ ଏହି 24 ଜଣ ମାଓବାଦୀଙ୍କୁ ଯୋଗାଇ ଦିଆଯିବ। ତେବେ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଅନୁଯାୟୀ ସମସ୍ତଙ୍କୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ପିଏଲ୍ଜିଏ କମ୍ପାନୀ ନମ୍ବର 2ର ଟପ୍ ମାଓ ନେତା ରାକେଶ, ପିଏଲ୍ଜିଏ ବାଟାଲିୟନ ନମ୍ବର 1ର ସଦସ୍ୟ, ସିଏନ୍ଏମ୍ ସଭାପତି, କେଏମ୍ଏସ୍ ସଭାପତି, କଳାହାଣ୍ଡି, କେଉଁଝର, ବଲାଙ୍ଗୀର, ନୂଆପଡ଼ା ଡିଭିଜନ ପାର୍ଟି ସଦସ୍ୟ, ଏଲ୍ଓଏସ୍ କମାଣ୍ଡର ଏବଂ ସିଏନ୍ଏମ୍ ସଦସ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।